ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, କାଲି ହେଉଛି ଗୁରୁବାର ଆଉ ଆଜି ତ ବୁଧବାର। ବୁଧବାର ଦିନ ସବୁ ଘର ପୋଛାପୋଛି ହେବ ଗୁରୁବାର ପାଇଁକା। ଏଇ ପାଳିଟା ତ ପୁରା ନାଗି ଦିଆହେବ ଆଉ ଚିତା ପଡ଼ିବ, ମାଆଙ୍କ ପାଖେ ଭୋଗ ଲାଗିବ। ପ୍ରଥମ ପାଳିଟା ତ ଆମର ଅନାଗି ପାଳି ଗଲା, ସେଇ ପାଳିର ମୁଁ ବେଶୀ କିଛି ଭିଡ଼ିଓ ସେୟାର କରିପାରିନି ଆଉ। ତ ଆଜି ମୁଁ ପୋଛାପୋଛି କରୁଛି ସବୁ ଘର ଦ୍ୱାର ପୁରା ଭୋରୁ ଭୋରୁ ଉଠିକି। ଦେଖିପାରୁଥିବେ, ଟିକେ ଟିକେ ସକାଳ ହେଇ ଆସିଲାଣି। ଷ୍ଟ୍ରିଟ୍ ଲାଇଟ୍ ବି ଜଳୁଛି ଆମର ଘର ବାହାରେ, ଏପର୍ଯ୍ୟନ୍ତ ବନ୍ଦ ହେଇନଥିଲା। ତ ସବୁ ଘର ଫର ପୋଛାପୋଛି କରିସାରିକି ଆଜି ପୁରା 5ଟା ତ ନୁହଁ, 4ଟା 45ରୁ ମୁଁ ଉଠେଇଥିଲି। ତ ଉଠିକି ଆଗ ଘର ଫର ସବୁ ଓଳାଓଳି କରିକି, ତାପରେ ପୁରା ହଲ୍ଟା ଉପର ସିଡ଼ିରୁ ଆରମ୍ଭ କରିକି ସବୁ ଓଳାଓଳି କରିକି ପୋଛାପୋଛି କଲାବେଳକୁ ପୁରା ମାନେ 5ଟା 45 ପାଖାପାଖି, 6ଟା ପାଖାପାଖି ହେଇଗଲାଣି। ଦେନ୍ ଗାଧେଇ ପାଧେଇକି ଆସିକି ଠାକୁର ପୂଜାରେ ଲାଗିଗଲି। ଆକ୍ଚୁଆଲି ମାହିର ଆଜି ସ୍କୁଲ ନାହିଁ, ତାଙ୍କ ସ୍କୁଲରୁ ଆଜି ସବୁ ପିକନିକ୍ ଯାଉଛନ୍ତି। ତ ସେଥିପାଇଁକା ମୁଁ ଟିକେ ହେଲଟେଲରେ ଅଛି ଆଉ ବେଶୀ ତରତର ହେଇକି କିଛି କାମ ହେଇନି। ତ ଆଜିର ବ୍ରେକଫାଷ୍ଟରେ ଥିଲା ଟିକେ ପରଟା, ଭଜା ଆଉ ରାତିର କିଛି ତରକାରୀ ବଳି ଯାଇଥିଲା। ତ ଆମେ ସେଇଠି ଖାଇଲା ବେଳେ ଦୁଇ ଭଉଣୀ ଯାକ ଏଠି ଗୋଟେ ଗୋଟେ ଫୋନ୍ ଧରିକି ବସିଯାଇଛନ୍ତି। ମାହି ବି ଗାଧେଇ ସାରିଲାଣି। ତ ଏଇଠି ଆମର ଆଜି ଚିକେନ୍ ହେଉଛି, ଟିକେ ଆମିଷ ହେଉଛି ଆଜି। ଆଉ ଦୁଇ ଭଉଣୀ ଯାକ ବେଲୁନ ଏଇଠି ଫୁଙ୍କୁଛନ୍ତି। ମାହି ଆକ୍ଚୁଆଲି ଦୋକାନକୁ ଗୋଟେ କ'ଣ ମସଲା ଆଣିବାକୁ ଯାଇଥିଲା। ତ ସିଏ ଯେତେବେଳେ ବି ଦୋକାନକୁ ଯିବ, ତାର କିଛି ପଇସା ଦରକାର, ତା ପାଇଁ ସେ ଗୋଟେ କ'ଣ ନେଇକି ଆସିବ, ଚକୋଲେଟ୍ ହଉ କି ବେଲୁନ ହଉ, ଯାହା ବି ହଉ। ତ 2 ଟଙ୍କା ପଇସା ମୁଁ ତାକୁ ଦେଇଥିଲି, 2ଟା ବେଲୁନ ନେଇକି ଆସିଛି, ରୁହିର ଗୋଟେ, ତାର ଗୋଟେ। ତ ଆସିଲା ପରେ ରୁହି କହିଲା, "ମାମା, ମୋର ଫୁଙ୍କିଦେ।" ଇଏ ବି କହିଲା, "ମୋର ଫୁଙ୍କିଦେ, ଟିକେ ଟିକେ ବେଲୁନ ହେବ ଆଉ ବେଶୀ ବଡ଼ ହେବନି, ମୁଁ ଖେଳିବି ତାକୁ।" ତ ଦିଙ୍କ ପାଇଁ 2ଟା ବେଲୁନ ଫୁଙ୍କିଦେଲି। ଦେଖୁନାହାନ୍ତି କେମିତି ହେଉଛନ୍ତି, ଦୁଇ ଜଣ ଯାକ ଖେଳୁଛନ୍ତି। ଦୁଇ ଭଉଣୀ ଯାକ କେତେବେଳେ ବାଡ଼ିଆ ବାଡ଼ି ହେଉଛନ୍ତି, କେତେବେଳେ ଖେଳୁଛନ୍ତି, ମାନେ ତାଙ୍କର ମୁଡ଼୍ ଉପରେ ପୁରା ଡିପେଣ୍ଡ କରେ ସବୁ। ତ ମାହିକୁ ତ ଆଜି ସ୍କୁଲ ଛାଡ଼ିନଥିଲି। ଆକ୍ଚୁଆଲି ତାଙ୍କ ସ୍କୁଲରୁ ତ ପିକନିକ୍ ଯାଉଛନ୍ତି। ତ ମାହି ଏତେ କିଛି ବାହାର ଜିନିଷ ଖିଆପିଆ କରେନି, ତ ସେ ଯାହା ବି ଖାଏ ଘର ଖାଦ୍ୟ ଖାଏ। ମୁଁ ଯୁଆଡ଼େ ବି ଯାଏ ତା ପାଇଁ ଖାଦ୍ୟ ନେଇକି ଯାଏ। ତ ସେଥିପାଇଁ ଖାସ୍ କରି ତାକୁ ସ୍କୁଲ ଆଜି ମୁଁ ପିକନିକ୍ ଛାଡ଼ିନି। ଆଉ ମ୍ୟାମ୍ ବହୁତ କହୁଥିଲେ, ଛାଡ଼ନ୍ତୁ ତାକୁ। ମୁଁ କହିଲି, ନାଇଁ ମ୍ୟାମ୍, ସେ ଏତେ ଖିଆପିଆ କରୁନି ବାହାର ଜିନିଷ କିଛି, ବିରିୟାନୀ ଫିରିୟାନୀ କରିବେ ସ୍କୁଲରେ, ତ ସେ ଖାଇବ କି ନାହିଁ? ତ ସେଥିପାଇଁ ଖାସ୍ କରି ମୁଁ ତାକୁ ଛାଡ଼ିଲିନି। ତ ଆଜି ବି ତାର ଗୋଟେ ଭ୍ୟାକ୍ସିନ୍ ଥିଲା, ତ ସେଥିପାଇଁ ବି ସେ ଯାଇନଥିଲା। 5 ବର୍ଷ ପୁରିଗଲେ ଯେଉଁ ଭ୍ୟାକ୍ସିନ୍ଟା ଦିଆଯାଏ, ସେଇଟା ତାର ଆଜି ଦେବାର ଥିଲା। ତ ସେଥିପାଇଁ ଯାଇଥିଲି ଟିକେ ଅଙ୍ଗନବାଡ଼ି କେନ୍ଦ୍ର। ତ ସେଇଠି ଗୋଟେ ଫ୍ରେଣ୍ଡ ତ ଦେଖା ହେଇଗଲା, ମୁଁ ସର୍ଟସରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତାର କୁନି ଝିଅ ବି ଦେଖା ହେଲା। ତ ମାହି ତ ସେଇଠି କାନ୍ଦୁଥିଲା ଖାଲି। ସେମାନେ ବି ତାକୁ କହିଲେ, କାହିଁ କାନ୍ଦୁଛୁ? ଆମ ଟିକି ଝିଅ ନେଲା, ଇଞ୍ଜେକ୍ସନ୍ ନେଲା, ସିଏ କାନ୍ଦିଲାନି, ତୁ କ'ଣ ପାଇଁ କାନ୍ଦୁଛୁ? ଏତେ ବଡ଼ ପିଲା ହେଲାଣୁ। ତ ମୁଁ କହିଲି, ଇଏ ଛୋଟବେଳେ ବିଲକୁଲ ବି କାନ୍ଦୁନଥିଲା, ଯେତେ ଜାଣିବାର ହେଉଛି, ଯେତେ ବଡ଼ ପିଲା ହେଉଛି, ସେତେ ଫୁଲେଇ ହେଉଛି, ସେତେ କାନ୍ଦୁଛି। ତ ତାର ହାଇଟ୍ଟା ଟିକେ ଯାଇକି ମାପିଲି ସେଇଠି, ତାର ଟିକେ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁକା। ତ ଦିଦି ସେଇଠି କ'ଣ ଟୀକା ଦେବାକୁ ଯେଉଁ ଆସନ୍ତି ମ୍ୟାଡ଼ାମ୍, ସେ ସେଇଠି କ'ଣ ତାଙ୍କର ଲେଖାଲେଖି କରୁଥିଲେ ଅଲଗା ଲୋକଙ୍କର। ତ ଇଏ ବି ଦେଖା ହେଇଗଲେ ସେଇଠି ଝରକା ପଟେ। ତାଙ୍କୁ ଦେଖିକି ତ ଆହୁରି କାନ୍ଦ, ଭାବି ମୁଁ ଯିବି ଯିବି ଆଉ ଇଞ୍ଜେକ୍ସନ୍ ଦେବିନି। ତ ଯେଉଁ ଭଳିଆ କାନ୍ଦ ସେଠି, ମୋତେ ପୁରା ବାଡ଼େଇ ପକେଇଛି, ଆମ୍ପୁଡ଼ି ପକେଇଛି ମୁହଁକୁ ପୁରା, ମୁହଁ ପୁରା ମୋର ଖଣ୍ଡିଆ କରିଦେଇଥିଲା ସେଇଦିନ। ତ ଏଇଠି ଦୁଇ ତିନି ଜଣ ପୁରା ଲାଗି ପଡ଼ିଲେ ତାକୁ ଧରିବାରେ। ମୁଁ ତ ପୁରା ଜାବୁଡ଼ିକି ଧରିଥାଏ, ସେମାନେ ଗୋଡ଼ଟାକୁ ଧରିକି ଇଞ୍ଜେକ୍ସନ୍ ଦେଲେ। ତଥାପି କି ତାର ଟିକେ ପେନ୍ ଅଛି, ଏବେ ବି ଦରଜ ଅଛି ଗୋଡ଼ଟା। ଆଇସ୍ ବି ଲଗାହେଉଛି ଟିକେ ଟିକେ, କପଡ଼ାରେ ଦେଇକି ଆଇସ୍ ବି ଲଗାଉଛି ଟିକେ ଟିକେ। ତ ଏଇଠି ମୋ ଭାଇ ଗୋଟେ ସାନ ଭାଇଟା, ଦାଦାଙ୍କ ପୁଅ, ସେ ନେବାକୁ ଆସିଥିଲା ଆମକୁ। ସେ ଆକ୍ଚୁଆଲି ନେଇକି ଆସିଥିଲା, ସେ ତାର ଅଫିସରୁ ଛୁଟି ହେଇସାରିଲା ପରେ ଆସିଥିଲା ଆମକୁ ନେବା ପାଇଁକା। ତ ଇଏ ତ ଦୋକାନରେ ଥାଆନ୍ତି ବ୍ୟସ୍ତ, ସେ ତାକୁ ଫୋନ୍ କରିକି କହିଲେ, ସେ ଆସି ଯାଇଥିଲା ଆମକୁ ନେବା ପାଇଁକା। ମାହି କାନ୍ଦୁଥିଲା ବୋଲି ତା ପାଇଁ ଗୋଟେ ଫ୍ରୁଟି ନେଇକି ଆସିଥିଲା। ଦେନ୍ ଘରକୁ ଆମେ ଆସିଲୁ, ଘରକୁ ବାହାରିଲୁ ଆସିବା ପାଇଁକା। ବେଶୀ ଗହଳି ବି ନଥିଲା ସେଇଠି, ଜଲ୍ଦି ଜଲ୍ଦି ସରିଗଲା। ଦେନ୍ ଆସିକି ମାହି ତାର ଖାଇଲା। ଆଜି ତ ଚିକେନ୍ ମାଛ ସବୁ ହେଇଥିଲା। ମାଛ ହେଇଥିଲା ଦିଦି ଆଉ ମାହି ପାଇଁକା, ଆଉ ଆମେ ବାକି ସବୁ ଚିକେନ୍ ଖାଇଲୁ। ମାମା ତ ଖାଇବେନି, ସେ ବୁଧବାର ଖାଉନାହାନ୍ତି, ମାଣବସା ବୁଧବାର ଯେଉଁଦିନ ସେ ଖାଆନ୍ତିନି ଆମିଷ। ମାନେ ମାର୍ଗଶିର ମାସ ପୁରା ସାରା ଯେଉଁ ବୁଧବାରଟା ପଡ଼ିବ ଯେତିକିଟା, ସେତିକି ବୁଧବାର ସେ ଆଇଁଷ ଖାଉନାହାନ୍ତି। ଯେହେତୁ ସିଏ ବଡ଼ ଅଛନ୍ତି, ଏବେ ମାଣବସଉଛନ୍ତି, ସେଥିପାଇଁକା। ତ ଆମେ ସବୁ ମିଶିକି ଖାଇ ଦେଇଥିଲୁ। ମାମା ତ ଆଗୁଆ ଖାଇ ଦେଇଥିଲେ, ସେ ସାଧା ଖାଇଲେ। ତ ଆମେ ସମସ୍ତେ ମିଶିକି ସେଇଠି ଖାଇ ଦେଇଥିଲୁ। ମାହି ଦେଖୁନାହାନ୍ତି ଏଇଠି ବିଲେଇ ଭଳିଆ ମୁହଁକୁ କେମିତି ପାଉଡ଼ର ଲଗେଇକି କରିଛି। ସେଇଟା ପୁଣି କ୍ୟାରମ୍ ବୋର୍ଡ଼ରେ ଯେଉଁ ପାଉଡ଼ର ପକାଯାଏ, ସେଇ ପାଉଡ଼ର। ତା ଭାଇର ଗୋଟେ କ୍ୟାରମ୍ ବୋର୍ଡ଼ ଅଛି, ସେ ପାଉଡ଼ରଟା ସେଠି ଘରେ ଥୁଆ ହେଇଥିଲା, ସେ ତାକୁ ମୁହଁରେ ଲଗେଇ କ'ଣ କରିଥିଲା ଆଉ କୁହନ୍ତୁନି। ତ ଆଜି ଦ୍ୱିପହରେ ବି ଟିକେ ରେଷ୍ଟ ନାହିଁ, ପୁରା ଘର ପୋଛାପୋଛି ଧୁଆଧୁଇରେ ପୁରା ପଳେଇଲା, ବାସନ ଧୁଆଧୁଇରେ ସବୁ। ଯେହେତୁ ଗୁରୁବାର ଅଛି, ଘରେ ଯେତିକି ବାସନ ଅଛି ସବୁ ଧୁଆଧୁଇ ହେବ, ସେଇସବୁ କାମରେ ପୁରା ଆଜି ଦିନଟା ପଳେଇଲା। ମାହି ବି ଆଜି ଶୋଇନି। ମୁଁ ଯେଉଁଦିନ ନ ଶୋଇବି, ସିଏ ବି ବିଲକୁଲ ବି ଶୋଇବନି। ତ ସିଏ ବି ଆଜି ଶୋଇନଥିଲା। ଦେନ୍ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ଯାଇକି ସନ୍ଧ୍ୟାବତୀ ଦେଇ ଦେଇଥିଲି। ଏବେ ତ ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ସବୁ କାମ ସାରିକି ଯାଇକି ସନ୍ଧ୍ୟା ଦେଇ ଦେଇଥିଲି, ଆଉ ରେଷ୍ଟ ନାହିଁ ଦିନ ସାରା। ପୁଣି ତା ପରଦିନ ଗୁରୁବାର ଅଛି ଯେହେତୁ, ଟିକେ ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ସନ୍ଧ୍ୟା ଦେଇ ସାରିକି ସବୁ ମୁଁ ତ ସୋଦୁଅ ବାଟି ଦେଇଥିଲି, ଚାଉଳ ବତୁରେଇ ଦେଇଥିଲି ଦିନରୁ। ତ ସେଇ ସୋଦୁଅ ଆଣଟା ନେଇକି ସବୁଆଡ଼େ ଚିତା ପକାଇବାର ଅଛି। ଆମର ତ ଛୋଟ ଗୋଟେ ଖଟୁଲିର ମାଆଙ୍କ ମୂର୍ତ୍ତି ଅଛି ଖଟୁଲିରେ।
ପିତ୍ତଳର ମୂର୍ତ୍ତି ଅଛି, ସେଇଠି ଯାଇକି ଆଗ ଚିତା ପକାଇ ଦେଇଥିଲି। ତ ଟାଇଲ୍ ପୁରା ମାର୍ବଲ ହ୍ୱାଇଟ୍ର, ସେଥିରେ ଦେଖାଯାଉନି ଏତେ ଚିତା। ଶୁଖି ସାରିଲା ପରେ ଭଲସେ ଦେଖାଯାଏ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ପକାଇଲେ ଏତେ ଦେଖାଯାଏନି। ତ ସେଠି ମାଆଙ୍କର ଯେଉଁ ଖଟୁଲିରେ ସେଥିରେ ବି ଟିକେ ପକାଇ ଦେଇଥିଲି। ଦେନ୍ ଇଶାଣରେ ତ ବି ଚିତା ପଡ଼ନ୍ତି, ଇଶାଣଙ୍କ ଉପରେ ଚିତା ପକାଯାଏ। ମାଟି ଘରେ ଆକ୍ଚୁଆଲି ଚିତା ଫିତା ପକାଇଲେ ବହୁତ ସୁନ୍ଦର ଲାଗେ। ଗାଁ ମାନଙ୍କରେ ସବୁ ଦେଖିଥିବେ ନା, ସେତେବେଳେ ସବୁ ପଡ଼େ ମାଟି ଘରେ ସବୁ କାନ୍ଥରେ ଚିତା କେତେ ସୁନ୍ଦର ଭାବରେ ପଡ଼ିଥିବ। ଏବେ ତ ସବୁ ସିମେଣ୍ଟ ଟାଇଲ୍ ଘରେ, ଆଉ ଏସବୁର ମାନେ ସେତେ ଆଉ ଭଲ ଦେଖାଯାଉନି ଆଗ ଭଳିଆ ଯେମିତି ପକାଉଥିଲେ ଲୋକମାନେ, ବହୁତ ସୁନ୍ଦର ଦେଖେ। ସେ ଚିତାଟା ସେମିତି କେତେ ଦିନ ପର୍ଯ୍ୟନ୍ତ ରହିଥିବ କାନ୍ଥରେ, ଏତେ ସୁନ୍ଦର ଭାବରେ ମାଟି କାନ୍ଥରେ ପଡ଼ିଥାଏ। ଏବେ ତ ଆଉ ସେଇ ମାଟି କାନ୍ଥ ଅଛି ନା ସେ ଚାଳ ଘର ଅଛି ନା ସେଇ ଚିତା ଆଉ ମାନେ ସେଇ ସବୁ ଅଛି। ତ ମୁଁ ଏଠି ଠାକୁର ଘର ବାହାରେ ବି ପକାଇ ଦେଇଥିଲି। ବାକି ଉପରେ ସବୁ ରୁମ୍ ଗୁଡ଼ାକ, ସିଡ଼ି ଘର ସେଗୁଡ଼ା ଆଉ ବାହାରେ ଚଉରାଠି ବି ପକାଇ ଦେଇଥିଲି। ବାକି ତଳ ଘର ଗୁଡ଼ାକ ସବୁ ଦିଦି ପକାଇଲେ। ତ ମୁଁ ଆଜି ଟିକେ କୋବି ଭଜା ବନାଉଛି। ଆମେ ତ ସବୁ ଧୁଆଧୁଇ କରିଦେଇଥିଲୁ ରୋଷେଇ ଘର ହେରିକା, ତ ସେଥିପାଇଁକା ସାଧାରେ ସାଧା ମସଲା ଦେଇକି ଟିକେ କୋବି ଭଜା ବନେଇଲି ଅଳ୍ପ କିଛି, କାହିଁକିନା ଗାଁରେ ଯେଉଁ ଏବେ ୟାଙ୍କର ସାଙ୍ଗଙ୍କର ବାହାଘର ହେଉଥିଲା, ତାଙ୍କର ଆଜି ରିସେପସନ୍ ଅଛି। ଏମାନେ ସବୁ ଯିବେ, ଭାଇ, ଇଏ ପୁଅ, ଏମାନେ ସବୁ ଯିବେ ଭୋଜି ଖାଇବା ପାଇଁକା। ତ ଆମେ ବାକି ମାମା, ଦିଦି, ମୁଁ, ବାପା, ଆମେ ସବୁ ଘରେ ଖାଇବୁ ଚାରିଜଣ। ତ ଆମ ପାଇଁ ଖାଲି କରୁଥିଲି। ଆଉ ବେଡ଼ସିଟ୍ ତ ପକାଇ ନଥିଲି, ସଫା କରିଦେଇଥିଲି ମଇଳା ହେଇଥିଲା ଯେହେତୁ। ତ ବେଡ଼ସିଟ୍ଟା ଯାଇକି ପକାଇଦେଲି। ମାହି ଦେଖୁନାହାନ୍ତି, ତକିଆ ଗୁଡ଼ାକ ତଳେ ପକାଇଥିଲି, ତାପରେ ଶୋଇକି କ'ଣ କରୁଛି। ଆଉ ଟାୟାର୍ଡ଼ନେସ୍ରେ ଆଉ ବେଶୀ କିଛି ଭିଡ଼ିଓ ଆଜି ବନେଇ ପାରିନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।